ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଚାଲିଥିବା ଫ୍ଲାଗସିପ୍ ସର୍ଭେଲାନ୍ସ ଓ ଅପରାଧ ନିୟନ୍ତ୍ରଣ ଅଭିଯାନ ନିଶାମୁକ୍ତି ଓଡ଼ିଶା ଅଭିଯାନ ଅଧୀନରେ ଓରିଏଣ୍ଟ ଥାନା ପୋଲିସ 15 ଜୁନ୍ 2026 ତାରିଖରେ ଏକ ବଡ଼ ସଫଳତା ହାସଲ କରିଛି। ବିଶ୍ୱସନୀୟ ସୂଚନା ପାଇବା ପରେ ଓରିଏଣ୍ଟ ଥାନାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଏମସିଏଲ୍ କଚ୍ଚା ରାସ୍ତା ନିକଟସ୍ଥ ଆଦିବାସୀ କଲୋନୀ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ କାଳୀନଗର କ୍ୱାର୍ଟର ନମ୍ବର MQ 33 ଓରିଏଣ୍ଟ ଥାନା ଅଞ୍ଚଳର ବାସିନ୍ଦା ବିନୋଦ ପାଣ୍ଡେ, ସ୍ୱର୍ଗତ ଯୋଗେନ୍ଦ୍ରନାଥ ପାଣ୍ଡେଙ୍କ ପୁଅଙ୍କୁ ଧରିବାରେ ସଫଳ ହୋଇଥିଲା। ତାଙ୍କର ଏକକ ଓ ସଚେତନ ଦଖଲରୁ 42ଟି ଜୋସିଫିକ୍ସ ଇଞ୍ଜେକ୍ସନ ଭାଇଲ୍ ଜବତ କରାଯାଇଥିଲା। ଏହା ସହ ଅଭିଯୁକ୍ତଙ୍କ ନିକଟରୁ ପ୍ଲାଷ୍ଟିକ୍ ବ୍ୟାଗ୍ ସହ 2 କେଜି 621 ଗ୍ରାମ ଗଞ୍ଜେଇ ଏବଂ ସିମ୍ ନମ୍ବର 9040567771 ବିଶିଷ୍ଟ ଏକ ନୋକିଆ କିପ୍ୟାଡ୍ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତଙ୍କ ବିରୋଧରେ ସମ୍ପୃକ୍ତ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ତାଙ୍କୁ ଆଜି ଅଦାଲତକୁ ଚାଲାଣ କରାଯାଇଛି। ଜିଲ୍ଲା ପୋଲିସ କହିଛି ଯେ ନିଶା କାରବାର ଓ ମାଦକ ଦ୍ରବ୍ୟ ଚୋରାଚାଲାଣ ବିରୋଧରେ ଏହିପରି କଠୋର ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।